ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣଙ୍କୁ ସ୍ୱାଗତ। ଆଜିର କ୍ଲାସ୍ ରହିବ ଦଶମ ଶ୍ରେଣୀର ଜୋମେଟ୍ରି ବହିର ତୃତୀୟ ଅଧ୍ୟାୟ, ଯେଉଁଟାକି ବୃତ୍ତର ସ୍ପର୍ଶକ। ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ଆପଣ ପ୍ରଥମେ ଦେଖିପାରିବେ, ଆପଣଙ୍କ ଯାହା ଡାଉଟ୍ ଥିବ ସେଇଟା କ୍ଲିୟର କରିପାରିବେ। ମୁଁ ଆପଣଙ୍କ ରାହୁଲ ସାର୍। ଚାଲନ୍ତୁ ଆଜି ଜୋମେଟ୍ରି ବହିର ବୃତ୍ତର ସ୍ପର୍ଶ ବିଷୟରେ ପଢ଼ିବା। ଚାଲନ୍ତୁ। ପୂର୍ବ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 27 ଯାଏଁ ସାରି ଦେଇଛେ। ଆଜି ରଖିବା କୋଶ୍ଚିନ୍ ନମ୍ବର 28। ପରସ୍ପର ଅନ୍ତଃସ୍ପର୍ଶୀ ଦୁଇଟି ବୃତ୍ତ ସ୍ପର୍ଶ ବିନ୍ଦୁ ହେଲା ପି। ଦୁଇଟା ବୃତ୍ତ ପରସ୍ପର ଅନ୍ତଃସ୍ପର୍ଶୀ, ତାର ସ୍ପର୍ଶ ବିନ୍ଦୁ ହେଲା ପି। ଗୋଟିଏ ବୃତ୍ତକୁ ଏ ବି ବିନ୍ଦୁରେ, ଧର S1 ହେଲା କ'ଣ S2, ଓ ଅନ୍ୟ ବୃତ୍ତକୁ ସି ଓ ଡି ବିନ୍ଦୁରେ ଛେଦ କରେ। ପ୍ରମାଣ କର ଯେ APC ଓ BPD ସର୍ବସମ। ଏଇଟା ପ୍ରମାଣ କରିବାକୁ ଦେଇଛି। ତାହେଲେ ଦତ୍ତ ଲେଖିଦେବା। S1 ଓ S2 ବୃତ୍ତ ପରସ୍ପରକୁ ପି ବିନ୍ଦୁରେ ଅନ୍ତଃସ୍ପର୍ଶ କରନ୍ତି। ଅନ୍ତଃସ୍ପର୍ଶ କରନ୍ତି। AB S1 ବୃତ୍ତକୁ ଛେଦ କରେ, CD S2 ବୃତ୍ତକୁ ଛେଦ କରେ। ପ୍ରମାଣ କରିବାକୁ କହିଛି APC angle is equal to BPD angle. ପ୍ରମାଣ S1 ଓ S2 ବୃତ୍ତ ପରସ୍ପରକୁ ଅନ୍ତଃସ୍ପର୍ଶୀ କରନ୍ତି। ଅନ୍ତଃସ୍ପର୍ଶ କରନ୍ତି। S1 S2 ବୃତ୍ତ ପରସ୍ପରକୁ ଅନ୍ତଃସ୍ପର୍ଶ କରନ୍ତି। ପି ସ୍ପର୍ଶ ବିନ୍ଦୁ, ସ୍ପର୍ଶ ବିନ୍ଦୁ, XY ସ୍ପର୍ଶକ। ଯଦି XY ସ୍ପର୍ଶକ ହେଲା ତାହେଲେ ଏ ଆଙ୍ଗେଲଟା ଏ ଆଙ୍ଗେଲ ସହ ସମାନ। S1 ବୃତ୍ତରେ BPY is equal to BAP। ଏକାନ୍ତର ଚାପାଲିଖିତ କୋଣ। ତାହେଲେ ଏଇ ଆଙ୍ଗେଲଟା ଏଇ ଆଙ୍ଗେଲ ସହ ସମାନ। କିନ୍ତୁ S2 ବୃତ୍ତରେ DPY is equal to DCP। ଏବେ ସେ ଏକାନ୍ତର ଚାପଲିଖିତ କୋଣ। ଧର ଇଏ ଇକ୍ୱେସନ 1 ହେଲେ ଇକ୍ୱେସନ 2। ଇକ୍ୱେସନ 2ରୁ 1 ବିୟୋଗ କଲେ ଆମେ ପାଇବା କ'ଣ ପାଇବା? DPY minus BPY is equal to DCP minus BAP। ତାହେଲେ DPY ରୁ BPY ଗଲେ, DPY ରୁ BPY ଗଲେ ରହିଲା ଏଇ କୋଣ କୋଉଟା? DPB କୋଣ। ସେହିପରି DCP କୋଣରୁ ଆମେ ଯଦି CAP ଫେଡ଼ିବା, ରହିବ ଏଇ କୋଣ APC। Proof, ଏଇଟା ପ୍ରୁଭ୍ କରିବାକୁ ଦେଇଥିଲା। ତାହେଲେ ଆମକୁ ପ୍ରମାଣ କରିବାକୁ ଦେଇଛି APC is equal BPD। ତାହେଲେ S1 S2 ବୃତ୍ତ ପରସ୍ପରକୁ ଅନ୍ତଃସ୍ପର୍ଶୀ କରନ୍ତି, ପି ସ୍ପର୍ଶ ବିନ୍ଦୁ, XY ସ୍ପର୍ଶକ। ତାହେଲେ S1 ବୃତ୍ତରେ BPY is equal to BAP, ଏକାନ୍ତର ଚାପନିର୍ମିତ କୋଣ। ସେମିତି S2 ବୃତ୍ତରେ DPY is equal DCP, ସେ ଏକାନ୍ତର ଚାପନିର୍ମିତ କୋଣ। ଇକ୍ୱେସନ୍ 1 2 ହେଲା। ଇକ୍ୱେସନ୍ 2ରୁ ଆମେ ଯଦି ଇକ୍ୱେସନ୍ 1କୁ ଫେଡ଼ିବା, DPY minus BPY is equal to DPYରୁ ଯଦି BPY ପଳେଇବ, ଆଉ ରହିବ କ'ଣ? DPB କୋଣ। ସେମିତି DCP କୋଣରୁ ଆମେ ଯଦି CAP ଫେଡ଼ିଦେବା, ରହିବ APC। କାହିଁକିନା ଇଏ ଗୋଟେ ତ୍ରିଭୁଜର ବହିସ୍ଥ କୋଣ, ଇଏ ହେଲା ଅନ୍ତରସ୍ଥ ଦୂରତି କୋଣ। ଫେଡ଼ିଦେଲେ ଆମେ ପାଇଯିବା APC। ତେଣୁ ଆଜିର କ୍ଲାସ୍କୁ ଏଇଠି ରଖୁଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।